ଜୀବନ ବି ଦେଇଦେଲେ କିଛି ଅଧିକା ହେଇଯିବ ନାହିଁ।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die.
Show ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ସବୁ ମାଉସୀ ମଉସା ମୋ ନମସ୍ତେ। ମୁଁ ତାପସ ନେଇ ଯାଇଛି ଆପଣଙ୍କ ପାଇଁ ବହୁତ ଦିନ ପରେ ଆଉ ନୂଆ ବ୍ଲଗ୍। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ଟା ଚିପି ଦିଅନ୍ତୁ, ମଜାଦାର ବହୁତ ସାରା ଭିଡ଼ିଓ ଆପଣମାନେ ପାଇପାରିବେ। ତ ସମସ୍ତେ ଜାଣିଛ ଅନୁଭବ ମହାନ୍ତିର ଫିଲ୍ମ ରିଲିଜ୍ କର୍ମ। କର୍ମ, ଯିଏ ଯାହା କର୍ମ କରିବ ସେ ଏଇ ଜନ୍ମରେ ଭୋଗିକି ଯିବ। ତ ସେ ଅନୁଭବ ମହାନ୍ତି ସେ ଫିଲ୍ମରେ ସେ କହିଛନ୍ତି। ତ ଆଜି ଆମେ ଜାଣିଛୁ ଯେ ଆଜି ଆମର ଇଭିନିଂ ଶୋରେ ଅନୁଭବ ମହାନ୍ତି ଆମର ମହାରାଜା ହଲ୍ ଭୁବନେଶ୍ୱରକୁ ଆସୁଛନ୍ତି। ତ ସେଇଠି କ'ଣ କ'ଣ କେମିତି କେମିତି ହେଉଛି ସେଇଟା ଯିବା, ମୁଭିଟା କେମିତି ହେଇଛି ସେଇଟା ବି ଦେଖିବା। ତ ଡେରି ନକରି ଆମେ ସିଧା ସଳଖ ଯାଉଯିବା। ଆଉ ଡେରି ନକରି ଆପଣମାନେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ବହୁତ ସାରା ଭଲ ଭଲ ଭିଡ଼ିଓ ଆପଣ ପାଇପାରିବେ। ତାପରେ ଯିବା ଆମେ ଅନୁଭବ ମହାନ୍ତିଙ୍କ ପାଖକୁ। ତ ଡେରି ନକରି ଯିବା, ତ ଚାଲନ୍ତୁ। ଷ୍ଟାର କାଷ୍ଟ କର୍ମର।
ଏ ଭଲ ପାଇବା ଆଗରେ ମୋ ସାରା ଜୀବନ ବି ଦେଇଦେଲେ କିଛି ଅଧିକା ହେଇଯିବ ନାହିଁ।
ଭାଇ, କର୍ମ ଦେଖିକି ଲୋକ କହୁଛନ୍ତି ପଇସା ବସୁଲ ପୁରା ଫିଲ୍ମ। ଆପଣ କଣ ଏମିତି ପଇସା ଚକେଇଛନ୍ତି ଯେ ଲୋକ ପୁରା?
ଯେଉଁମାନେ ବି ଦେଖିକି କର୍ମ ସିନେମାକୁ ଏତେ ଭଲ ପାଇବା ଦେଉଛନ୍ତି ନା, ମୁଁ ସେମାନଙ୍କୁ ମୋର ହୃଦୟ ଭିତରୁ, ଅନ୍ତର ଭିତରୁ ହାତ ଯୋଡ଼ିକି ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେମାନଙ୍କର ଭଲ ପାଇବା ମୋ ପାଇଁ ଆଉ ଆମ ଟିମ୍ ପାଇଁକି ବହୁତ ଆବଶ୍ୟକତା ଥିଲା। ଆଉ କର୍ମର ଫଳ ଆପଣମାନେ ଦେଇଛନ୍ତି, ତ ସେ ଫଳକୁ ଆମେ ସସମ୍ମାନ ସାରା ଜୀବନ ଆମେ ଋଣ ଶୁଝିପାରିବୁ ନାହିଁ।
ଭାଇ, ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ।
ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ହେଉଛି। ଆଜି ମାତ୍ର ପୁରା ଦିନ ବି କମ୍ପ୍ଲିଟ୍ ହେଇନାହିଁ ଏପର୍ଯ୍ୟନ୍ତ, ଟ୍ରେଣ୍ଡିଂ ହେଉଛି। ତ ସେଥିପାଇଁ କି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସିନେମା ଦେଖିବା ପାଇଁ ଯେଉଁମାନେ ବି ଆସିଛନ୍ତି, ଯାହାକୁ ଭଲ ଲାଗିଛି ବା ଭଗବାନ ନ କରନ୍ତୁ ଯଦି କାହାକୁ ଭଲ ଲାଗିବି ନାହିଁ, ତାହେଲେ ଦୟା କରିକି କିନ୍ତୁ ବୁକ୍ ମାଇ ଶୋ ଆଉ IMDb ହେରିକାରେ ଯାଇକି
ଭାଇ, ପାର୍ଟ 2 କେବେ?
ରିଭ୍ୟୁ ଦିଅନ୍ତୁ ସିନେମାର, ଯାହାଦ୍ୱାରା କି ଆମ ଓଡ଼ିଆ ସିନେମା ବିଷୟରେ ସାରା ଭାରତରେ, ସାରା ପୃଥିବୀରେ ଲୋକ ଜାଣିବେ, ଆମେ ଆଗକୁ ଆସିପାରିବା ଲୋକଙ୍କ ସାମ୍ନାରେ ଏବଂ ସାରା ବିଶ୍ୱରେ ଓଡ଼ିଆ ସିନେମାର ଗୋଟେ ପ୍ରତିଷ୍ଠା ଆମେ ସ୍ଥାପନ କରିପାରିବା।
ସମ୍ମାନ ଆହୁରି ବଢ଼େଇ ପାରିବା। ଏମିତି ନୁହଁ କି ୟା ପୂର୍ବରୁ ଆମର ସମ୍ମାନ, ମାନ ସମ୍ମାନ ଓଡ଼ିଶାରେ କୋଉଠି ନଥିଲା ବାହାରେ, ବଟ୍ ଆମେ ସେଥିରେ କିଛି ମାତ୍ରାର ଅନ୍ତତଃ ଅଂଶ ଗ୍ରହଣ କରିପାରୁ। ସେଇଟା ଆପଣମାନଙ୍କ ହାତରେ ଆଜ୍ଞା, ରିଭ୍ୟୁ ଦିଅନ୍ତୁ।
ଆରେ ଭାଇ ଭାଇ, ଟିକେ ଜୋରଦାର ତାଳି ହେଇଯାଉ। ଭାଇର ଆରମ୍ଭ କ୍ୟାରିୟର, ମୋର ଆରମ୍ଭ କ୍ୟାରିୟର ବା ମୁଁ ଫିଲ୍ମର ଆସୋସିଏଟ ଡାଇରେକ୍ଟର, ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ କାମ କରୁଥିଲି ଆଉ ଭାଇ ହିରୋ, ଆଉ ଆଜି ସେ ସୁପରଷ୍ଟାର, ଆଉ ମୁଁ ହିରୋ ନୁହଁ, ମୁଁ ଏବେ ଭିଲେନ। ନେକ୍ସଟ ଫିଲ୍ମରେ ଆମେ ଆସିବୁ ହିରୋ ଆଉ ଭିଲେନ। ଭଲ ଲାଗିବ ତ? ୟେସ୍, ଗୋଟିଏ କଥା କଣ କହିବ କୁହ?
ଓଡ଼ିଶାର ଫିଲ୍ମର କର୍ମ ହେଲା ଅନୁଭବ ମହାନ୍ତି।
Yes, Anubhav Mohanty, the biggest superstar of Odisha. Yo ଭାଇ,
ଧନ୍ୟବାଦ ମୋ ଭାଇ ଲିକୁ। ଆମେ ଦି ଜଣ ଯାକ ନିଜ କ୍ୟାରିୟର ଏକାଠି ସାଥିରେ ଆରମ୍ଭ କରିଥିଲୁ, ସାଥିରେ ସମୟଠୁ ଏକାଠି ଆମେ ଅଛୁ। ହଁ, ସି, ସଚ୍ ଏ କୋଇନ୍ସିଡେନ୍ସ। ମୋର ଫଳ ମୁଁ ବୋଲି
ଆମ ଓଡ଼ିଶାର ଫିଲ୍ମର କର୍ମ ହେଲା ଗୋଟିଏ ଅନୁଭବ ମହାନ୍ତି, ଆଉ କିଛି ନାହିଁ।
ମୁଁ ନାଇଁ, ମୁଁ ଏତିକି କହିବି, କର୍ମର ଫଳ ଆପଣମାନେ ହିଁ କେବଳ ଦେଇପାରିଥାନ୍ତି ମହାପ୍ରଭୁଙ୍କ ହାତରେ, କିନ୍ତୁ ଆପଣମାନଙ୍କ ମାଧ୍ୟମରେ। ସବୁ ଭାଇ ଭଉଣୀମାନଙ୍କୁ, ମୋର ଗୁରୁଜନମାନଙ୍କୁ, ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧଟେ କରିବି। ମୋର ଆଜ୍ଞା ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ କରିବାକୁ ଚାହିଁବି ଆମ ଟିମ୍ ତରଫରୁ। ସନୋଜ ଅଛନ୍ତି, ଆୱାର ରାଇଜିଂ ସୁପରଷ୍ଟାର ଏଠି, and Nishant, same, the rising superstar and talented. ଦି ଜଣ ଯାକ। ମନ୍ମୟ କୁଆଡ଼େ ଗଲେ? ଦିବ୍ୟା, ସୂର୍ଯ୍ୟମୟୀ, ହଁ, ଉଦିତ ପଣ୍ଡାବାବୁ ସବୁ ଏଠି ନାହାନ୍ତି ଅବିକା। ଓକେ, ଠିକ ଅଛି। ମୋର ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ ଆଜ୍ଞା, ଯଦି ସିନେମା ପ୍ରକୃତରେ ଆପଣମାନଙ୍କୁ ଭଲ ଲାଗିଥିବ ଯେକୌଣସି କ୍ଷେତ୍ରରେ ବି, ୟେସ୍, ତାହେଲେ ବୁକ୍ ମାଇ ଶୋକୁ ଯାଇକି, କାରଣ ଆପଣମାନେ ଜାଣିଲେ ଖୁସି ହେବେ କି ଆଜି ଅଧା ଦିନ ଭିତରେ, ପୁରା ଦିନ ବି ହେଇନଥିଲା, ଅଧା ଦିନ ଭିତରେ ଆମେ ବୁକ୍ ମାଇ ଶୋରେ କର୍ମା ସିନେମା ଟ୍ରେଣ୍ଡ କରୁଥିଲୁ। So it was an achievement ଯୋଉଟା କି ଆପଣମାନଙ୍କର ଭଲ ପାଇବା ଯୋଗୁଁ ସମ୍ଭବ ହେଲା। ତ ପ୍ଲିଜ ବୁକ୍ ମାଇ ଶୋକୁ ଯାଇକି ନିଜର ମତ, ନିଜର ରିଭ୍ୟୁ, ସିନେମା ଆପଣଙ୍କୁ କେମିତି ଲାଗିଲା, କେତେ ଷ୍ଟାର, କେତେ ରେଟିଂ ଆପଣ ଦେବେ, ଆପଣମାନଙ୍କ ହାତରେ ସେଇଟା, ଦୟାକରି ସେଇଟା ଦେବେ। ଆଉ IMDb ରେ ବି ଯାଇକି ନିଜର ରେଟିଂସ୍ ଦିଅନ୍ତୁ। ୟା ଦ୍ୱାରା ଆମେ କ'ଣ ଚାହୁଁଛୁ, ଆମେ କ'ଣ ଫାଇଦା ପାଇବୁ, ମୁଁ ସେଟା କହୁଛି ମୁଁ ସେଟା କି ମାନେ ଆମେ କେବଳ କର୍ମ ସିନେମା କଥା ମୁଁ କହୁନାହିଁ, ଓଡ଼ିଆ ସିନେମା ଶିଳ୍ପ ଆଉ ଓଡ଼ିଆ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ, ଟେକ୍ନିସିଆନ ସମସ୍ତଙ୍କ ତରଫରୁ କହିବି କି ଆପଣମାନେ ରିଭ୍ୟୁ ଦେଲେ ଓଡ଼ିଆ ସିନେମା ବିଷୟରେ ସାରା ଭାରତରେ, ସାରା ପୃଥିବୀରେ ଲୋକ ଜାଣିବାକୁ ଆହୁରି ପାଇବେ, ଯୋଉଟା କି ନିହାତି ଆବଶ୍ୟକ। କାରଣ ଅନେକ ବର୍ଷ ଧରିକି ଆମେ ବହୁତ ଆଲୋଚନା କରୁଛୁ, ମାନେ ଆମେ ଯୁକ୍ତିତର୍କ ଅନେକ ଜିନିଷରେ ବି ହୁଏ, କାହିଁ ଓଡ଼ିଆ ସିନେମା ଏମିତି ହଉନି, କାହିଁ ସେମିତି ହଉନି। ଠିକ ଅଛି, ସବୁ ଜିନିଷ ପାଇଁ କି ଗୋଟେ ଗୋଟେ ସମୟ ଥାଏ, ଆଉ ଏମିତି କେବେ ବି ହେଇନାହିଁ କି ଓଡ଼ିଆ ସିନେମା ଭଲ ଆଗରୁ କେବେ ହେଇନଥିଲା, ଏଇଟା ନୁହଁ। 1936ରୁ ଆରମ୍ଭ ହେଇଛି ଆମର ସିନେମା ଇଣ୍ଡଷ୍ଟ୍ରି, ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ଅନେକ ବଡ଼ ବଡ଼ ସିନେମା ନିର୍ମାଣ ହେଇଛି, ଯାହାକୁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। କଣ କରିଛୁ ଆଉ କଣ କରିପାରିବୁ ଆଗକୁ, ମୁଁ ଆଜ୍ଞା ପ୍ଲିଜ। ଆଣ୍ଡ ଯଦି ସିନେମା, ମୁଁ ପ୍ରଡ୍ୟୁସର ତ ନୁହଁ, ମୁଁ ଡାଇରେକ୍ଟର ବି ନୁହଁ, କିନ୍ତୁ ତାଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ମୁଁ ଏତିକି କହିବି, ଭଗବାନ କରନ୍ତୁ ଆପଣମାନଙ୍କର ଆଶୀର୍ବାଦ ଥାଉ, ଯଦି ସିନେମା ଏଇଭଳି ଭାବରେ ଆଗକୁ ବଢି ଚାଲିଲା, ଏ ସିନେମା ଖାଲି ହିନ୍ଦୀରେ ନୁହେଁ ବରଂ ଅନ୍ୟ ଲାଙ୍ଗୁଏଜେସରେ ବି ରିଲିଜ ହେବ। ସନୋଜ ଆଜ୍ଞା, ଦି ଜଣ ଯାକ, ନିଶାନ୍ତ, ଏମାନେ ହଉଛନ୍ତି ସବୁ ହୀରା, ଏମାନେ ହୀରା ଆଉ ଏତେ ଟ୍ୟାଲେଣ୍ଟେଡ, ଏତେ I am so blessed Likun, I am so blessed to work with them.
ଏଇଟା ହଉଛି ଗୋଟେ ସୁପରଷ୍ଟାର ର କଥା। ଗ୍ରାଉଣ୍ଡ ସବୁବେଳେ ଗ୍ରାଉଣ୍ଡେଡ, ସବୁବେଳେ ଦେଖନ୍ତୁ, ଏତେ ବଡ ସୁପରଷ୍ଟାର, ସେ ସବୁବେଳେ କାହାକୁ କେବେ ତଳେ ପକେଇ ଦେଇନାହାନ୍ତି। ଭାଇ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଭାଇ ଆଉ ଥରେ ଆମକୁ ଟିକେ ହସିକି ଶୁଣେଇବେ।
କହିଦେବି, ଖାଲି ପଦେ ପଦେ କହିଦିଅନ୍ତୁ ଭାଇ। ମାନେ କିଏ କହେ ଭାଗ୍ୟ, କିଏ ଭଗବାନ, ସବୁଠୁ ଉର୍ଦ୍ଧ୍ୱରେ କର୍ମ। ସେଇଟା କେମିତି ଲାଗିଲା? ଏଇ ସାନ ଭାଇଟି।
କିଏ ମାନେ ଭାଗ୍ୟ?
ହବ ହବ ଭାଇ। ରେଡି, ଆମେ ସବୁ ଅଛୁ।
କିଏ ମାନେ ଭାଗ୍ୟ, କିଏ ଭଗବାନ, ସବୁଠୁ ଉର୍ଦ୍ଧ୍ୱରେ କର୍ମ।
ସବୁଠୁ ଉର୍ଦ୍ଧ୍ୱରେ କର୍ମ।
ଆମର ହନୁମାନ ମହାନ୍ତି ସବୁ ଅଛି, ସବୁ ଅଛି।
ଭାଇ ଭାଇ।
Love you ଭାଇ।
ଲଭ୍ you ଭାଇ।
ଖାଲି ଲାଷ୍ଟ ଟାଇମ୍ ଗୋଟେ କଥା କହିବି, ଭାଇ ଯାହା କହିଲେ ଆମେ କହିବୁ, ଆପଣମାନେ ଖାଲି ଲାଷ୍ଟରେ କର୍ମଟା ରିପିଟ୍।
କିଏ ମାନେ ଭାଗ୍ୟ, କିଏ ଭଗବାନ, ସବୁଠୁ କର୍ମ। କିଏ ମାନେ ଭାଗ୍ୟ, କିଏ ଭଗବାନ, ସବୁଠୁ ଉର୍ଦ୍ଧ୍ୱରେ।